ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଉ ଗୋଟେ ମୁଁ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଉ ଚାଲନ୍ତୁ, ଆଜି ତ ଶିବରାତ୍ରି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଶିବରାତ୍ରି ସମସ୍ତଙ୍କୁ। ଆଉ ଚାଲନ୍ତୁ, ଆଜି କେଉଁ କେଉଁମାନେ ଜାଗର କରିଛନ୍ତି ଉପାସ, ମୋତେ ଯେମିତି ହେଲେ କମେଣ୍ଟରେ ଟିକେ କହିବେ। ଆଉ ମୁଁ ତ ଉପାସ କରିନି, କିନ୍ତୁ ବିନା ପିଆଜ ରସୁଣ ଖାଏ। ଆଉ ଚାଲନ୍ତୁ, ମୁଁ ଆଜି କୁଆଡ଼େ କୁଆଡ଼େ ଯାଉଛି ଜାଗର ସ୍ପେଶାଲ, ଷ୍ଟେ ଟ୍ୟୁନ୍। ହାଏ, ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଆଜି ଜାଗର ପାଇଁ ସ୍ପେଶାଲ ଜାଗାକୁ ଟିକେ ଯିବାର ଅଛି। ଚାଲନ୍ତୁ ଦେଖିବା ମୁଁ କେଉଁଠିକି ଯାଉଛି। ମହାପ୍ରସାଦ ଆସିଛି।
ଆମ ଘର ପାଖକୁ ପଳେଇ ଡେରି ହେଲାଣି, ଦେଇ ଘର ହେଇକି ଯିବି।
ହୁଁ, ଭଲ କରୁଛୁ।
ସିଏ ବା ଯିବ ଆଉ।
ହଉ, ଠିକ।
ସିଜିକିରି କିଏ ଖାଇବ?
ଏବେ ଜଷ୍ଟ ଆମେ ବାହାରିଲୁ ସମସ୍ତେ ଆତଙ୍କବାଦୀ ମାନେ, ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ଦେଖନ୍ତୁ ଆମେ କୋଉଠିକି ଯାଉଛୁ।
ଦେଖା ହବ ସେଇଠି।
ପହଞ୍ଚିଲୁ ଆସିକି। ଏଇଟା ବିରିବାଟି ତାରିଣୀ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା।
ଏବେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। କୁଆଡ଼େ?
ତାରିଣୀ ମନ୍ଦିର, ବିରିବାଟି ତାରିଣୀ।
ଚାଲ ଚାଲ। କେତେ ସୁନ୍ଦର ମାଙ୍କ ମନ୍ଦିର।
ରହିଲୁ ଗୋଟେ ଜାଗାରେ ତରଭୁଜ ଖାଇବା ପାଇଁ। ତରଭୁଜ ଖାଇବା, ତାପରେ ଯିବା। ଦେଖନ୍ତୁ କେତେ ସାରା ତରଭୁଜ। ମାଉସୀ ଆସିଛି କୋଳି କିଣିବା ପାଇଁ, ବଡ଼ କୋଳି ଆଚାର କରିବା ପାଇଁ। କୋଳି କେତେ ମାଉସୀ? କୋଳି କେତେ? କେତେ ଟଙ୍କା? 40 ଟଙ୍କା କିଲୋ। 40 ଟଙ୍କା କିଲୋ। ଏଇ ତୁ ସେଠି ତରଭୁଜ ନ ଖାଇ ଏଠି କ'ଣ ଆଇଲୁ? କୋଳି ମତେ ଦିଟା ଦିଅ ମାଉସୀ। କୋଳି ଦେଇଛନ୍ତି, ଆମେ କୋଳି ଖାଇବା। ମାଉସୀ, ଧନ୍ୟବାଦ। ତମେ ସମସ୍ତେ ଦେଖିବେ ତରଭୁଜ ଖିଆ ଚାଲିଛି। ମଉସା, ଟେଷ୍ଟି। ମୁଁ ମାନେ କୋଳି ଖାଉଛି।
କ'ଣ ଖାଉଛ? କୋଳି। ଏଇ କୁଆଡ଼େ ଯାଇଥିଲ? ଆରେ ଭାଇ, କୋଳି ସପିଂ। ଆମର ତରଭୁଜ ଖିଆ ଚାଲିଛି, ବାଟରେ ରହିଛୁ ଆମେ।
ଆଚାର କୋଳି ମିଠା ଲାଗେ। ଜଙ୍ଗି।
ଟେଷ୍ଟି। ହଁ, ପେଟ ଥଣ୍ଡା ଖାଇଲେ। ଧୀରେ ଖା।
କହିଦେଇଛୁ ଫାଇନାଲି କୋଉଠି ଯାଉଛୁ ଆମେ? ଏଇଟା ହଉଛି ତାରପୁର ଛକ। ଆମେ ତାରପୁର ଛକ ପାଖରେ ରହିଛୁ, ଛିଡ଼ା ହେଇଛୁ। କଣ ଟିକେ ସେମାନେ କଣ ଜଳଖିଆ ହେରିକା କରିବେ। ତମର ତ ଆଜି ପୁରା ଉପାସ ଆଉ ନା? ପୁରା କାଷ୍ଟା ନା? ହଉ।
ଏବେ ଜଷ୍ଟ ତାରପୁର ପାଖରେ ରହିଛୁ। କ'ଣ ସୁଇଟ୍ ଷ୍ଟଲ୍, ବାବା ଗୋରେଖନାଥ ସୁଇଟ୍ ଷ୍ଟଲ୍ ପାଖରେ, ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍ ପାଖରେ ରହିଛୁ, ଖାଇବୁ।
ସେ ଟାଇପ୍ର ମିଠା ଏଇଟା ଦହିବରା, ସେଠି ମିଠା, ଛେନାପୋଡ଼, ବୁନ୍ଦି।
खा जाओ, टूट पड़ो। ବରା ତରକାରୀ, ରିଙ୍କିର ବରା ଆଳୁଚପ, ଚଇର ବରା ଆଳୁଚପ, ମୋର ବରା ସିଙ୍ଗଡ଼ା। ବରା ତରକାରୀ ପରେ ଆମର ଅବିକା ରସାବଳି ଆସିଛି, ରସାବଳି ଖାଇବୁ।
ଆମେ ଏବେ ଆସି ପହଞ୍ଚିଗଲେ ବାବାଙ୍କ ପାଖରେ, ବାବା ଗୋରଖନାଥ। କିନ୍ତୁ ଏଠି କରେଣ୍ଟ ନ। ବାବାଙ୍କର ଆଳତି ହେଉଛି ଏବେ। ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା।
ଏତେ ଭିଡ଼ ଆଜି ଜାଗର। ଆମେ ଆସିଛେ ସମସ୍ତେ ଗୋରଖନାଥ, ଆଉ ଆମେ ଏବେ ଦର୍ଶନ କରିସାରିଲୁ ଠାକୁରଙ୍କୁ। ଆପଣ ତ ମାନେ ଜାଣିଥିବେ ତ ଭିତରକୁ ଆଲାଉ ନାହିଁ ଆକ୍ଚୁଆଲି ଫୋନ୍ ମନ୍ଦିର ଭିତରକୁ, ସେଥିପାଇଁ ସୁଟିଂ କରିପାରିଲିନି। ଦେଖୁଛନ୍ତି ମନ୍ଦିର। ଏବେ ସରିଲା ଆମର ଗୋରଖନାଥ ଦର୍ଶନ କରିଦେଲୁ ଆମେ। ଏବେ ଜଷ୍ଟ ଆମେ ବାହାରିଲୁ ଯିବା ପାଇଁ ଘରକୁ, ଆଉ ଗୋଟେ ଜାଗାକୁ ଯାଉଛୁ।
ଆହୁରି ଗୋଟେ ଜାଗାକୁ।
ଜଷ୍ଟ ଆସିକି ତାରପୁର ପାଖରେ ଚା ପିଉଛୁ। ମାନେ ମୁଁ ଚା ପିଉନି, ସେମାନେ ଚା ପିଉଛନ୍ତି। ସିକୁନ କୋଲ୍ଡ ଡ୍ରିଙ୍କ।
ସିକୁନ କୁଆଡ଼େ ପୂଜା କରୁଥିଲା।
ଆମେ ଆମ ଦିଦିକୁ ଆକ୍ଚୁଆଲି ବହୁତ ମିସ୍ କରୁଛି, ମାନେ ମୋ ଦିଦିକୁ, କାହିଁକି ନା ସିଏ ଆର ବର୍ଷ ଆମମାନଙ୍କ ସହିତ ଆସିଥିଲା, ଏ ବର୍ଷ କିନ୍ତୁ ଆସିନି, ତା ଶାଶୁ ଘରେ ଅଛି। Next year.
ସତରେ
ଚଇଁ କ'ଣ ଖାଇବୁ? ଅଁଳା। ଜଷ୍ଟ ଆସି ପହଞ୍ଚିଲୁ ଜଲି ମାଉସୀଙ୍କର ମାମୁଁ ଘରେ। ହଁ, ତାପରେ ଇଏ ମୋର ଗୋଟେ ମାଉସୀ ପଳେଇଲେ, ଦୌଡ଼ିଲେ। ଇଏ ହଉଛି ମାଉସୀଙ୍କ ଝିଅ। ପୁଅ କାଇଁ?
ପୁଅ ଯାଇଛି ସେପଟେ।
ହଁ, ଆମେ ସବୁ ଆସିଛୁ।
ହାଇ କରୁନୁ, ହାଇ କର, ହାଇ କର। ଇଏ ଆମ ବ୍ଲଗ ଦେଖେ ନା, ସେଥିପାଇଁ ବ୍ଲଗ ଆସିବା ନିହାତି ଦରକାର।
ଆଉ ତମେ ମାମୁଁ ଘରକୁ ଆସି କେତେ ଖୁସି?
ବହୁତ ଖୁସି।
ହଁ?
ମୋ ଜାଗା, ମୋ ଜାଗା, ମୋ ଘର।
ଜଲି ଦିଟା ଯାକ ତୋର କି?
ହଁ, ମୋର।
କେମିତି ଫିଲ୍ ହଉଛି?
ଇଏ କଲୁ, ଦେଖୁନୁ ସେ ଗଳି ପଡିବ କାଳେ, ଧରିଛି ମୁଁ ତାକୁ ସେ।
ମା ମନ ପରା, ବୁଝିପାରୁନୁ କି?
ଏମିତି କଣ ହାଇ କାକୁତି କହ। ତୁ କହ, ଆମ ବ୍ଲଗ ଦେଖୁଛୁ, ଆମ ବ୍ଲଗ ଦେଖୁଛୁ ନା ତାକୁ ପଚାରିଲୁ?
ତୁ କହୁନୁ। ଆମ ବ୍ଲଗ ଦେଖୁଛ?
କେମିତି ଲାଗୁଛି?
ଭଲ ଲାଗୁଛି ଯା।
ଆଉ ଗୋଟେ ଫଟୋଟା।
ଆଉ ଆଇ, ଆମ ବ୍ଲଗ ଦେଖୁଛ ନା ନାଇଁ?
ନିଶି I.
ତମେ ବ୍ଲଗ ଦେଖୁଛ ନା ନାଇଁ? ପାଟିରେ କହିବ ନା।
କାଟିକିନି ଫଟୋ ଉଠା, ସିଏ କୁଁ କୁଁ ହେଲାଣି।
ଦି ଜଣ ଯାକ ବଢିଆ ଅନେଇଛନ୍ତି।
ହଁ ବା। ଇଏ ଆମର ଝିଅ, ଇଏ ପୁଅ।
ସିଏ ତାକୁ ଅନେଇ, ସେ ତାକୁ ଅନେଇ। ଉଠ ଉଠ।
ଆମେ ଏବେ ଜଷ୍ଟ ଆସି ପହଞ୍ଚିଗଲୁ ଶ୍ରୀ ଶ୍ରୀ ପରମହଂସନାଥଙ୍କ ମନ୍ଦିରରେ। ଚାଲନ୍ତୁ ଆଜି ଦର୍ଶନ କରିବା ବାବାଙ୍କୁ। କେତେ ଭିଡ଼ ହିଁ ଅଛି ଦେଖନ୍ତୁ, ବହୁତ ଭିଡ଼ ହିଁ ଅଛି ଆଜି। ବାବା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ବାବା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଜାଗରରେ ଯିଏ ଯିଏ ଉପବାସ କରିଛନ୍ତି ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଶୁଣିଥିଲି ଏ ମନ୍ଦିରଟା ଆକ୍ଚୁଆଲି ଗୋଟେ ନଈ ତଳେ ହିଁ ଥିଲା। କେତେ ସୁନ୍ଦର ମନ୍ଦିରଟେ ହେଇଛି।
ଆମ ମାଉସୀ ପହଞ୍ଚିଲେ। ଆମେ ଏବେ ଜଷ୍ଟ ପରମହଂସରେ ଅଛୁ, ଦର୍ଶନ କରିକି ଆସିଲୁ। ଅବସ୍ଥା ଖରାପ ହେଇଗଲା।
ଆମର ଏଟା ବ୍ଲଗ। ଭାରତ ପ୍ରସିଦ୍ଧ ମଥୁରା କେକ୍।
ଟେଷ୍ଟି ଲଙ୍କା ଚପ୍। କଣ ଖାଉଛ? ସୁଇଟ୍ କର୍ନ। କଣ କିଣିବା? ସୁନ୍ଦର ସୁନ୍ଦର ଚୁଡ଼ି କିଣୁଛ?
ଫାଇନାଲି ମହାଦୀପ ବି ଉଠିଗଲା। ରାତି ଅଲମୋଷ୍ଟ 1:30 ହେଇଗଲାଣି। ଏବେ ମହାଦୀପ ଉଠିଲା ଆମ ଘର ପାଖରେ ଆଖଣ୍ଡଳମଣି ଶିବ ମନ୍ଦିରରେ। ଯାଇଥିଲୁ ଦେଖିବା ପାଇଁ ସମସ୍ତେ, ସବୁଆଡ଼େ ଦର୍ଶନ କରିକିନା। ଆପଣମାନେ ତ ଦେଖିଲେ ଆମେ କେଉଁଠି କେଉଁଠି ଯାଇଥିଲୁ, କ'ଣ କ'ଣ ଦର୍ଶନ କଲୁ ଆଜି ଜାଗରରେ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।